ନୀଳଗିରି ଏନ୍ଏସି ବେତଶୂଳ ଗାଁରେ ହାତୀ ଆତଙ୍କ। କୋଲଡିହା ଜଙ୍ଗଲରେ ମାଇ ହାତୀ ଆକ୍ରମଣରେ ଭାଙ୍ଗିଯାଇଛି ଘରଦ୍ୱାର। ଗତକାଲି ରାତିରେ ଘରେ ମା ଆଉ ତିନିଟି ଛୁଆ ଶୋଇଥିବା ବେଳେ ଘର ଉପରେ ହାତୀ ଆକ୍ରମଣ କରିଥିଲା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଆଉ ଛୁଆ। ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ବ୍ୟାପକ କ୍ଷୟକ୍ଷତି କିନ୍ତୁ ହୋଇଛି। ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଧାନ ନଷ୍ଟ କରିଦେଇଛି ହାତୀ। ବନ ବିଭାଗ ବିଟ୍ ହାଉସ୍ ନିକଟରେ ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ କିନ୍ତୁ ବନ ବିଭାଗର ଟିମ୍ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଏପରିକି ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କେହି ଆସିନଥିଲେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଧାନ ଫସଲ ଅମଳ ସମୟ ଏବେ, ଆଉ ଏକରେ ଫସଲ ନଷ୍ଟ କରୁଛନ୍ତି, ତା ସହିତ ଘରଦ୍ୱାର ଭାଙ୍ଗି ଦେଉଛନ୍ତି, ଆଉ ଅଳ୍ପକେ ଚାରିଟି ଜୀବନ ମୃତ୍ୟୁମୁଖରୁ ବଞ୍ଚି ଯାଇଛି ବୋଲି କୁହାଯାଉଛି। କେମିତି ରହିଥିଲା ଏ ହାତୀ ଆକ୍ରମଣ ଘଟଣା ଏଠି?
ନିହାତି ଭାବରେ ସଂଗ୍ରାମ, ଆପଣ ଦେଖିବେ ଯେ ବର୍ତ୍ତମାନ ଧାନ ଅମଳର ସମୟ ରହିଛି। ଯେତେବେଳେ ଧାନକୁ ଅମଳ ପୋକ ଦାଉରୁ ରକ୍ଷା କରିକି ପ୍ରଥମରୁ ମଧ୍ୟ ବର୍ଷାର ନିଅଣ୍ଟିଆ ଦେଖାଦେଇଥିଲା, ସେ ଅଭାବରୁ ସବୁ ରକ୍ଷା କରିକି ଯେଉଁ ଧାନକୁ ବଞ୍ଚେଇକି ଘରେ ପହଞ୍ଚେଇଥିଲେ, ସେ ଧାନକୁ ଏବେ ହାତୀଙ୍କ ଆତଙ୍କ ସୃଷ୍ଟି, ହାତୀମାନେ ଆତଙ୍କ ସୃଷ୍ଟି କରିଛନ୍ତି, ସେ ଧାନକୁ ଖାଇବାକୁ ଲାଗିଛନ୍ତି। ଯେତେବେଳେ କାଲି ରାତିରେ ଲତା ମୁଦୁଲି ଯୋଉ ରହିଛନ୍ତି ବେତଶୂଳ ଗ୍ରାମର, ସେ ଗ୍ରାମରେ ଯେତେବେଳେ ଆସିକି ହାତୀମାନେ ପଶି ଘର ଭାଙ୍ଗିବା ସହିତ ଧାନ ଗୁଡାକୁ ଖାଇଥିଲେ, ସେତେବେଳେ ସେମାନେ ବନ ବିଭାଗ ଯୋଉ ନିକଟରେ ପାଖାପାଖି 100 ମିଟର କିମ୍ବା 200 ମିଟର ଦୂରରେ ରହିଛି ବନ ବିଭାଗର ବିଟ୍ ହାଉସ, ସେ ବିଟ୍ ହାଉସକୁ ଜଣେଇଥିଲେ। କିନ୍ତୁ ସେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ସଠିକ ସମୟରେ ଯାଇ ପହଞ୍ଚି ନଥିଲେ, କିନ୍ତୁ ବିଳମ୍ବରେ ଯାଇକି ପହଞ୍ଚିଥିଲେ ସବୁଜ ବାହିନୀର କିଛି କର୍ମୀ। କିନ୍ତୁ ଗାର୍ଡ ଏଯାବତ ସେଠି ସ୍ଥାନରେ ପହଞ୍ଚି ନାହାନ୍ତି, ଯେଉଁପାଇଁ ଲୋକମାନଙ୍କ ମଧ୍ୟରେ ଟିକେ ଆକ୍ରୋଶ ଭାବ ଦେଖାଦେଇଛି, ସେମାନେ ଉତ୍ତେଜନା ଦେଖାଦେଇଛି। ସେମାନେ ଯେହେତୁ ବିଟ୍ ହାଉସ ପାଖରେ ରହିଛି, କିନ୍ତୁ ଯୋଉ ବନ ବିଭାଗର କର୍ମଚାରୀ ମାନେ ସଠିକ ଭାବରେ କାମ କରୁନାହାନ୍ତି ବୋଲି ଗୋଟେ ତାଙ୍କ ଉପରେ ଆକ୍ଷେପ କରିଛନ୍ତି ଯେ ସଠିକ ଭାବରେ ପାଟ୍ରୋଲିଂ କରୁନାହାନ୍ତି, ଅଧିକ ସମୟ ସେମାନେ ଡ୍ୟୁଟିକୁ ଆସୁନାହାନ୍ତି। ଲୋକମାନଙ୍କର ଯୋଉ ଧାନ ରହିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ପାଖାପାଖି 50 କ୍ୱିଣ୍ଟାଲର ଧାନ ସେଠି ନଷ୍ଟ ହେଇଛି। ଏବଂ ଯୋଉ ତିନୋଟି ଜୀବନ, ମୂଲ୍ୟବାନ ଜୀବନ ରହିଥିଲା, ସେମାନେ ସେଇ ଘର ଭିତରେ ଥିଲେ, କିନ୍ତୁ ଯେତେବେଳେ ହାତୀ ଆସି ସେଠାରେ ଧାନ ଖାଇଥିଲା ଏବଂ ସେ କାନ୍ଥ ଭାଙ୍ଗିଥିଲା, ସେମାନେ ମା ଜଣକ ଭାବିଥିଲେ ଯେ କେମିତି ମୁଁ ଗୋଟେ ଛୁଆକୁ ଯଦି ନେଇକି ବାହାରକୁ ଚାଲି ଯାଉଛି, ଆଉ ଦୁଇଟି ଛୁଆ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ସେ ଘର ଭିତରେ ସେ ତିନୋଟି ଛୁଆଙ୍କୁ ଧରି ବସି ରହିଥିଲେ। ଯୋଉ ବାହାର ଲୋକମାନେ ଥିଲେ, ଗାଁ ଯୋଉ ପଡୋଶୀ ମାନେ, ସେ ପଡୋଶୀ ମାନେ ଆସି ହାତୀକି ଘଉଡେଇଥିଲେ। ଘଉଡେଇବା ପରେ ସେ ମା ଏବଂ ତିନୋଟି ଛୁଆ ମାନଙ୍କୁ ବାହାରକୁ ବାହାର କରିଥିଲେ। ସଂଗ୍ରାମ।
ଧନ୍ୟବାଦ ଦିଲ୍ଲୀପ ସମସ୍ତ ସୂଚନା ପାଇଁ।
ହଁ, ମୋ ପୁତୁରା ଛୁଆ ଗୋଟେ ଶୋଇଥିଲା, ମୋ ଦୁଇଟା ଛୁଆ ଛୋଟିଆ ଛୋଟିଆ ଶୋଇଥିଲେ, ଗୋଟେ 3 ବର୍ଷ, ଗୋଟେ ଏଇ 6 ମାସ ଖଣ୍ଡେ ହେବ। ଶୋଇଥିନୁ, ଆସିଲା ହାତୀ। ତାପରେ ମୁଁ ଭାବୁଥିନି ଛୋଟିଆ ଛୁଆକୁ ଧାଇଁ ବାହାରିମି, ତାପରେ ପୁଣି ଭାବିନି, ମୁଁ କହିନି ଥା, ଆଉ ଦୁଇଟା ଛୁଆ ଶୋଇଛନ୍ତି, ଗୋଟେ 3 ବର୍ଷ ଆଉ ଗୋଟେ 10 ବର୍ଷ ଖଣ୍ଡେ ବୋଧେ ହେବ। ତାପରେ ମୁଁ ବାହାରିନି ନାହିଁ। ସେ ଆମ ଦୁଆର ଆଗର ନି ହାତୀଟା ଠିଆ ହେଇଛି, ଆମ କାନ୍ଥ ମାନ୍ଥ ଗୁଇଠା ମାରିକି ଗଡ଼େଇ ଦେଇଛି, ଡୁଲି ମୁଲି ସବୁ ଗଡ଼େଇ ଦେଇଛି, ସବୁ ଧାନ ଗୁଡ଼ା ହିଞ୍ଚ କରିଦେଇଛି, ଧାନ ମାନ ବସ୍ତା ଫିଙ୍ଗି ଫୁଙ୍ଗା କଲା। ତାପରେ ଲୋକମାନେ ଆସିଲେ, ତାକୁ ଖେଦି ଖୁଦା କଲେ, ତାପରେ ଯେ ହାତୀ ସାଇଟ୍ ହେଲା, ତାପରେ ଆମେ ବାହାରିନୁ।
ହାତୀ କାଲି ପ୍ରାୟ ରାତି 3:30 ସମୟରେ ହଠାତ୍ ପଶିଲା, ବାଡ଼ ଭାଙ୍ଗି କଡ଼କାଡ଼ କରିକି ଭାଙ୍ଗିକି ପଶିଲା। ପଶିଲା ପରେ ହୁ ହା ସମସ୍ତେ ଡାକିଲେ। ବିଛଣାରୁ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଡୁଲି ସବୁ ଗଡ଼େଇ ଦେଇଛି, ବୁରା ଫୁରା ସବୁ ଚିରି ଫାଡ଼ି ଦେଇକି ଖାଉଛି ମନ ଇଚ୍ଛା, ଆଉ ଯେତେ ଘୋଡ଼େଇଲେ ବି ଯାଉନି। ତାପରେ ଆମେ ଗାର୍ଡ଼କୁ, ସବୁଜ ବାହିନୀକୁ ଫୋନ୍ କଲୁ, ଶୀଘ୍ର ଆସ ଶୀଘ୍ର ଆସ କହିକି। ସେମାନେ ପହଞ୍ଚିବା ପାଇଁ ବିଳମ୍ବ କଲେ, ସେଥିପାଇଁ ଆମେ ଟେକା ଫେକା ଭରିକି ଘୋଡ଼େଇଲୁ। ସେତେବେଳକୁ ସେ 3-4 କୁଇଣ୍ଟାଲ ଧାନ ଖାଇସାରିଲାଣି। ଯାହାଫଳରେ କି ସବୁଠାରୁ ଦୁଃଖର କଥା ଯେ ଦୁଇଟି କୁନି କୁନି ଛୁଆ ଥିଲେ, ତାଙ୍କ ମା ଥିଲେ ସେଇ ଚାଳ ଘରେ, ଏତେ ଛୋଟ ଘରଟାରେ ଏତେ ସାହସ ଧରିକି ରହିଛନ୍ତି। ସେ ଯେତେବେଳେ ଘଉଡ଼ିବା ପାଇଁ ଚେଷ୍ଟା କଲେ, ସେ ଧାଇଁ ଯାଇ ଗୋଇଠା ମାରିଦେଲା ସେ ଘରକୁ। ଯେତେବେଳେ ହାତୀ ହଠାତ୍ ଆସୁଛି, ଆଗେ ଡୁଲିରେ ଖାଉଛି। ଚାଷୀମାନେ ଟୋକନ ଅନଲାଇନ୍ କରିକି ଟୋକନ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଟୋକନଟା ଯଦି ଯଥାଶୀଘ୍ର ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ଦେଇଦିଅନ୍ତେ କି ଡିସେମ୍ବର ମାସ ଫାଷ୍ଟରୁ ଦେଇଦେଇଥିଲେ ଟୋକନଟା, ତାହେଲେ ଚାଷୀ ମଣ୍ଡିରେ ନେଇକି ଧାନଟାକୁ ସୁରକ୍ଷିତ ଦେଇପାରନ୍ତା, ଏଠି ଘରେ ବି ସୁରକ୍ଷିତ ମନେ କରନ୍ତା।